ବିଜେପିର 12 ବିଧାୟକ, 3 ସାଂସଦ। ଅପରାଜିତାଙ୍କ ମାଷ୍ଟର ପ୍ଲାନରେ ସରକାର ଗଢ଼ିବ ବିଜେଡି। ମୁଖ୍ୟମନ୍ତ୍ରୀ ପଦରୁ ତଡ଼ା ଖାଇବେ ମୋହନ, ମୁଖ୍ୟମନ୍ତ୍ରୀ ହେବେ ଅପରାଜିତା। ଅପରାଜିତା ଜାଳିଦେବେ ନିଆଁ, ଜାଳିଦେବେ ମୋହନଙ୍କ ସାମ୍ରାଜ୍ୟ। ହଁ ଦର୍ଶକ ବନ୍ଧୁ, ଅପରାଜିତାଙ୍କ ମନରେ ନିଆଁ ଲଗାଇଛି ବିଜେପି। ଯେତେ ବୁଝାଇଲେ ବୁଝୁନାହାନ୍ତି ଫାୟାର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏଥର ରଣନୀତି ଦେଖିବ ସାରା ଓଡ଼ିଶା, ନାମ ନେବ ବିଜେପି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ, ଫାୟାର ହେଲେ ଅପରାଜିତା ଷଡ଼ଙ୍ଗୀ। ନିଆଁ ଲଗାଇଲେ ମୋହନ ମାଝୀ, ଜଳିଯିବ ମୋହନଙ୍କ ସାମ୍ରାଜ୍ୟ। ଡଜନେ ବିଧାୟକ, 3 ସାଂସଦଙ୍କୁ ଧରି ଶଙ୍ଖ ଫୁଙ୍କିବେ ଅପରାଜିତା। ଅପରାଜିତାଙ୍କ ହୋଇଥିବା ଶୂନ୍ୟ ଷଡ଼ଯନ୍ତ୍ର ଏବେ ବିଜେପି ଉପରେ ପଡ଼ିବ ଚଡ଼କ। ମନମୋହନ ଓ ବୈଜୟନ୍ତ ପଣ୍ଡାଙ୍କ ଚକ୍ରାନ୍ତ ପାଇଁ ଭାଙ୍ଗିଯିବ ମୋହନଙ୍କ ସରକାର। କ୍ଷମତା ହାତଛଡ଼ା ହେବା ଭୟରେ ସାଂସଦଙ୍କୁ କାମ କରି ଆଗକୁ ବଢ଼ିବାକୁ ଦେଲେନି ପଣ୍ଡାବାବୁ। ସବୁ ଚକ୍ରାନ୍ତକୁ ଭଣ୍ଡୁର କରି ବିଜେପିକୁ ଭଲ କରି ପାନ ଦେଇଛନ୍ତି ଫାୟାର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଖାଲି ଭଣ୍ଡୁର କରିନାହାନ୍ତି, ବିଜେପି ସରକାର ଭାଙ୍ଗିବା ପାଇଁ ଭଲ ବ୍ୟବସ୍ଥା କରିଛନ୍ତି। ନିଜର ହଜାର ହଜାର ସମର୍ଥକ, 12 ବିଧାୟକ, 3 ସାଂସଦଙ୍କୁ ଧରି ଫୁଙ୍କିବେ ଶଙ୍ଖ ଅପରାଜିତା। ଅପରାଜିତାଙ୍କ ବାଟରେ ବାଟୋଇ ହୋଇ ବିଜେଡି ସଂଖ୍ୟା ବଢ଼ାଇଦେବେ ସାଂସଦ ଅପରାଜିତା। ବିଜେଡି କଂଗ୍ରେସ ଏକ ହୋଇ ସରକାର ଗଢ଼ିବ ବିଜେଡି। ରାଜନୀତିରେ ଅପରାଜିତା ଲେଖିବେ ନୂଆ ଇତିହାସ, ଚୁରମାର ହୋଇଯିବ ବିଜେପି। ଅନ୍ୟପଟେ ବିଜେପିରୁ ତଡ଼ା ଖାଇବେ ମନମୋହନ ଓ ବୈଜୟନ୍ତ ପଣ୍ଡା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅସଲ ଚେହେରା ଦେଖିବ ସାରା ଓଡ଼ିଶା। ବିଶ୍ୱରୂପ ଦେଖାଇବେ ଫାୟାର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ବୁଦ୍ଧିରେ ଗଢ଼ା ହେବ ବିଜେଡି। ମନମୋହନ ଓ ବୈଜୟନ୍ତଙ୍କ ଉପରେ ଟାର୍ଗେଟ କରିଛନ୍ତି ବ୍ରାଣ୍ଡେଡ୍ ନେତ୍ରୀ। ଅପରାଜିତା ହେବେ ବିଜେଡିର ଫାୟାର ନେତ୍ରୀ। ଅପରାଜିତାଙ୍କ ଗର୍ଜନ ଦେଖି ଭୟରେ ଥରହର ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିବାକୁ ବାକି ରହିଲା ଏବେ ରାଜନୀତି କେଉଁ ମୋଡ଼ ନେଉଛି। Bureau report, Odisha news 5।